ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଲେଖିକି ଦେଇଛନ୍ତି ଦଳର ସଭାପତିଙ୍କୁ, ଏମାନେ ଦଳର ଗଣ୍ଡି ବାହାରକୁ ଯାଇ ଭୋଟ ଦେଇଛନ୍ତି ବ୍ୟକ୍ତିଗତ ଭାବରେ, ୟାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ସତ୍ୟ ହେଇଥିବ, ତା ଦଳ ନିଷ୍ପତ୍ତି ନୁହେଁ, ବ୍ୟକ୍ତିଗତ ନିଷ୍ପତ୍ତି। ନିରବତା ନୁହେଁ, ତାସ୍କେଣ୍ଟରେ ଅଛନ୍ତି, ଫେରିବେ ସିଏ। ଆଜି ମୁନାଖା ପହଞ୍ଚୁଛନ୍ତି, ଦଳ ନେତାମାନେ ବସିବେ। ଟୋଟାଲ କଥାଟାକୁ ଯଦି ପରିବର୍ତ୍ତନ ହେଇଛି ନିଷ୍ପତ୍ତି କେଉଁ ପରିପ୍ରେକ୍ଷୀରେ ହେଇଛି ବା ହେଇନାହିଁ, ଯେଉଁ ବ୍ୟକ୍ତିଗତ ଲୋକ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ, ଏ ସବୁ କଥା ତର୍ଜମା ଗୋଟେ କରାଯିବ ମୁଁ ଆଶା କରୁଛି। ସବୁ ଉଭୟ ଆସି ମୁନାଖା ପାଇଁ ପହଞ୍ଚୁଛନ୍ତି, ୟା ସସ୍ମିତ ଆସିବେ, ଦଳୀୟ ନେତାମାନେ ବସିବେ, ସବୁ ତର୍ଜମା ହେବ। ଶୁଣନ୍ତୁ, ନିଷ୍ପତ୍ତି ନିଆଯାଇଥିଲା ସାଂସଦମାନଙ୍କର ବୈଠକରେ, ନବୀନ ବାବୁଙ୍କର ଅଧ୍ୟକ୍ଷତା ମିଟିଂ ହେଇଥିଲା ଯେ ସେମାନେ ତୁମ ଯେଉଁ ବିଲ୍କୁ, ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରିବା ପାଇଁ, ଏବଂ ଅବତାର ପାର୍ଟିରେ ମଧ୍ୟ ସେଠି ମଧ୍ୟ ବି ଘୋଷଣା କରାହେଇଥିଲା ବିରୋଧ କରାଯିବ ଯେଉଁ ସଂଶୋଧନ ବିଧେୟକକୁ। ତେଣୁ ସମସ୍ତେ ଜାଣିଥିଲେ ଯେ ୱାକଫ ବୋର୍ଡ଼, ୱାକଫ ଆମେଣ୍ଡମେଣ୍ଟ ବିଲ୍କୁ ବିରୋଧ କରାଯିବ, କିନ୍ତୁ ପରିବର୍ତ୍ତନ ହେଇଯାଇଛି, ବିବେକରେ ଭୋଟ ଦେବା ପାଇଁ ସସ୍ମିତ ପାତ୍ର କହିଛନ୍ତି ଏବଂ ଡିଭାଇଡ଼ ହେଇଯାଇଛନ୍ତି, କିଏ ସପକ୍ଷରେ ଭୋଟ ଦେଇଛି ବିଲ୍ର, କିଏ ବିରୁଦ୍ଧରେ ଦେଇଛି, କିଏ ଆବଷ୍ଟେନ୍ କରିଛି। ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଏ ନିଷ୍ପତ୍ତି ସେମାନେ ବ୍ୟକ୍ତିଗତ ତାଙ୍କର କିମ୍ବା ଦଳର? ଇଏ ପ୍ରଶ୍ନ ବର୍ତ୍ତମାନ ପହଞ୍ଚୁଛି। କାହିଁକି ପ୍ରତାପ ଜେନା, ପ୍ରଫୁଲ୍ଲ ସାମଲ ଲେଖିକି ଦେଇଛନ୍ତି ଦଳର ସଭାପତିଙ୍କୁ, ଏମାନେ ଦଳର ଗଣ୍ଡି ବାହାରକୁ ଯାଇ ଭୋଟ ଦେଇଛନ୍ତି ବ୍ୟକ୍ତିଗତ ଭାବରେ, ୟାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏହା ସତ୍ୟ ହେଇଥିବ, ତା ଦଳ ନିଷ୍ପତ୍ତି ନୁହେଁ, ଏ ବ୍ୟକ୍ତିଗତ ନିଷ୍ପତ୍ତି। ତେଣୁ ବର୍ତ୍ତମାନ ଇଏ ଦଳ ନିଷ୍ପତ୍ତି କି ବ୍ୟକ୍ତିଗତ ସାଂସଦ ନିଷ୍ପତ୍ତି, ଇଏ ଫେରିବେ, ଯାଇଛନ୍ତି ତାସ୍କେଣ୍ଟରୁ ଫେରିବେ, ସସ୍ମିତ ପାତ୍ର ଫେରିଲା ପରେ ମୁଁ ଆଶା କରୁଛି ନବୀନ ବାବୁ ଦଳ ସୁପ୍ରିମୋ ଏ ନେତାମାନଙ୍କୁ ଡାକି, ସସ୍ମିତ ପାତ୍ର, ମୁନା ଖାଁ ସବୁ ଡାକି ବସେଇକି ତର୍ଜମା କରିକି କଲା ପରେ ଗୋଟେ ପ୍ରକୃତ ଚିତ୍ର ବିଜେଡ଼ି କର୍ମୀମାନଙ୍କୁ, ବିଜେଡ଼ି ନେତାମାନଙ୍କୁ, ଦେଶବାସୀକି ଦଳର ସଭାପତି ଦେବେ ଯାଇକି। ବର୍ତ୍ତମାନ ସବୁ ସନ୍ଦେହର ପ୍ରହଳିକା ଭିତରେ ରହିଛି ସବୁ। ନିରବତା ନୁହେଁ, ତାସ୍କେଣ୍ଟରେ ଅଛନ୍ତି, ଫେରିବେ ସିଏ। ଆଜି ମୁନାଖା ପହଞ୍ଚୁଛନ୍ତି, ଦଳ ନେତାମାନେ ବସିବେ। ଟୋଟାଲ କଥାଟାକୁ ଯଦି ପରିବର୍ତ୍ତନ ହେଇଛି ନିଷ୍ପତ୍ତି କେଉଁ ପରିପ୍ରେକ୍ଷୀରେ ହେଇଛି ବା ହେଇନାହିଁ, ଯେଉଁ ବ୍ୟକ୍ତିଗତ ଲୋକ ନିଷ୍ପତ୍ତି ନେଇଛନ୍ତି ତାଙ୍କ ଭିତରେ କ'ଣ କାର୍ଯ୍ୟାନୁଷ୍ଠାନ କରାଯିବ, ଏ ସବୁ କଥା ତର୍ଜମା ଗୋଟେ କରାଯିବ ମୁଁ ଆଶା କରୁଛି। ତର୍ଜମା ପରେ ନିର୍ଦ୍ଦେଶଟା ଟୋଟାଲ ନିର୍ଯାସ ପାଇବେ ଦଳର ସୁପ୍ରିମଙ୍କ ପାଖ। ମୁଁ ଜାଣୁନି ଗୋଷ୍ଠୀ ହେଇଛି ବୋଲି, ଦଳ ତ ପରାଜିତ ହେଇଯାଇଛି। ଦଳକୁ ଏକାଠି କରିବା ପାଇଁ ସବୁ ଘନ ଘନ ବୈଠକ ହେଉଛି, ନିର୍ବାଚନ ହେଉଛି। ଦଳକୁ ଏକଜୁଟ କରିବା ପାଇଁ ଦଳ ଭିତରେ ବହୁ ପ୍ରତିଭାବାନ ଉଚ୍ଚଶିକ୍ଷିତ ଯୁବକ ଅଛନ୍ତି, ଯେଉଁମାନେ ନେତୃତ୍ୱ ନେଇପାରିବେ, ନବୀନ ବାବୁଙ୍କୁ ଅଧିକ ସହଯୋଗ କରି ଦୃଢ଼ କରିପାରିବେ। ଦଳ ଭାଗ ଭାଗ ହେଇଛି ବୋଲି ମୁଁ ଆକୁ ସ୍ୱୀକାର, ମତଭେଦ ଅଲଗା ମତ ଥାଇପାରେ, ଭିନ୍ନ ମତ ଥାଇପାରେ, ଦଳର ଏକତା ନଷ୍ଟ ହେଇଛି ବୋଲି ମୁଁ କହିବି ନାହିଁ। ଏବେ ବର୍ତ୍ତମାନ ସେ ଅବସ୍ଥା ଆସିନାହିଁ। ଆପଣମାନେ ଗଣମାଧ୍ୟମ ସବୁ ଆକଳନ କରୁଛନ୍ତି ତ ପରାଜିତ ହେଇ ଦଳ ହେଇଯାଇଛି, ପରାଜିତ ହେଲା ପରେ ଦୋଷ ଦିଆଦି ହୁଅନ୍ତି, କାଦୁଅ ଫୋପଡ଼ା ଫୋପଡ଼ି ହୁଅନ୍ତୁ, ସେ ଅବସ୍ଥା ଅତିକ୍ରମ କରିବ। ଅତିକ୍ରମ କଲା ପରେ ପୁଣି ଦଳର କ'ଣ ଭବିଷ୍ୟତ ହେଉଛି ଆପଣ ସମୟ କହିବ, ଅପେକ୍ଷା କରିବାକୁ ପଡ଼ିବ। ହ୍ୱିପ୍ ଜାରି ତ କରା ହେଇଛି କି ନାହିଁ, ବିବେକ ଅନୁସାରେ ଭୋଟ ଦିଅ ନିଷ୍ପତ୍ତି ହେଇଛି କି ନାହିଁ, ଏ ଦଳୀୟ ନିଷ୍ପତ୍ତି କିମ୍ବା ସେ ମନେ ମନେ ଭୋଟ ଦେଇଛନ୍ତି, ଏଇଟା ବର୍ତ୍ତମାନ ଜାଣିବା ପାଇଁ ସବୁ ଉଭୟ ଆସି ମୁନାଖା ପାଇଁ ପହଞ୍ଚୁଛନ୍ତି, ୟା ସସ୍ମିତ ଆସିବେ, ଦଳୀୟ ନେତାମାନେ ବସିବେ, ସବୁ ତର୍ଜମା ହେବ, ତାପରେ ନବୀନ ବାବୁ ଭାବୁଛି ନିର୍ଯାସଟା ଦେବେ ଲୋକମାନଙ୍କୁ।